ଗୀତା ଜୟନ୍ତୀ ପ୍ରସ୍ତୁତି ବୈଠକ। ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଡିସେମ୍ବର ମାସ 24 ତାରିଖ ମାର୍ଗଶିର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ସ୍ଥାନୀୟ ବାଲାଜୀ ମନ୍ଦିର ପରିସରରେ ଗୀତା ଜୟନ୍ତୀ ମହାସମାରୋହରେ ଆୟୋଜନ ନିମନ୍ତେ ଶନିବାର ଅପରାହ୍ନ 3ଟାରେ କଳାହାଣ୍ଡି ଲେଖକ କଳା ପରିଷଦ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ନଗର ସଭାପତି ସୁରେନ୍ଦ୍ର ପ୍ରସାଦ ନେଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରାହ୍ମଣ ସମାଜ କଳାହାଣ୍ଡିର ଜିଲ୍ଲା ସଭାପତି ଜଗନ୍ନାଥ ମୁଣ୍ଡ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ପାଢ଼ୀ, ବିନୋଦ ଶର୍ମା, ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ସମ୍ପାଦକ ଉମେଶ ପଣ୍ଡା, ପରଶୁରାମ ସେନା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର, ପ୍ରଜ୍ଞାବାହିନୀ ଜିଲ୍ଲା ସଂଯୋଜକା ସ୍ନେହଲତା ଷଡ଼ଙ୍ଗୀ ସମେତ ସହରର ବହୁ ବ୍ରାହ୍ମଣ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଗୀତା ଜୟନ୍ତୀ ସମାରୋହ ଉପଲକ୍ଷେ ଗୀତା ପୂଜାର୍ଚ୍ଚନା, ଘୃତଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ସହ ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା ଆୟୋଜନ ନିମନ୍ତେ ସ୍ଥିର କରାଯାଇଥିଲା। ଏହି ଅବସରରେ ଗୀତାର ମହତ୍ତ୍ୱ ବିଷୟରେ ଚିନ୍ମୟ ମିଶନ ଭବାନୀପାଟଣାର ସ୍ୱାମୀ ଅମିୟାନନ୍ଦଜୀ ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରିବେ। ଗୀତା ଜୟନ୍ତୀ ସମାରୋହର ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଆଠ ଗୋଟି କମିଟି ଗଠନ କରାଗଲା। ଶେଷରେ ନଗର କମିଟି ସମ୍ପାଦକ ଶେଷଦେବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବ୍ୟକ୍ତିକି ସେତିକିଟା ମୋବାଇଲ। ଆଜିକାଲି ମୋବାଇଲ ପର ଫ୍ୟାମିଲି ନାଇଁ, ସେ ମୋବାଇଲ ପର ଇଣ୍ଡିଭିଜୁଆଲ। ପ୍ରତ୍ୟେକ ବ୍ୟକ୍ତିରେ ଆଜି ମୋବାଇଲ ରହୁଛି। ମୋବାଇଲରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ହ୍ୱାଟ୍ସଅପ୍ ମାଧ୍ୟମରେ ଏଇ ସୂଚନା ବା ନିମନ୍ତ୍ରଣ ପତ୍ର ଆମେ ସମସ୍ତେ ସେୟାର କର୍ମା, ସମସ୍ତେ ଚାହିଁବା। ଓଡ଼ିଶାରେ ବି ମାନେ ଖୋଜିବାକେ ପଡ଼ବା ଓଡ଼ିଶାରେ କେତେ ଜାଗା ହେଇଥିଲା କି। ଓଡ଼ିଶା ବାହାରେ ଅନେକ ହେଉଛି, କିନ୍ତୁ ଜୁନାଗଡ଼ର ଶୋଭାଯାତ୍ରା ନିଶ୍ଚିତ ଭାବରେ ସେଟା ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଚିରସ୍ମରଣୀୟ ହେଇ ରହିଛି, ଅଭୂତପୂର୍ବ। ଆଉ ତାହାର ଶ୍ରେୟ ବି ଯିବା ଆମ ବ୍ରାହ୍ମଣ ସମାଜ କଳାହାଣ୍ଡି। ଏଇ ସଂଗଠନ ହେଲା ପରେ, ଆଗରୁ ବିଧିବଦ୍ଧ ସଂଗଠନ ନାଇଁ ଥିଲେ, ଉପଖଣ୍ଡୀୟ ସଂଗଠନ ଥିଲା,